ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ସ୍ୱାଇଁ, ଗାଦି ଗୋସାଇଁ ଯୁବ ପରିଷଦ ଏକ କର୍ମକର୍ତ୍ତା। ପବିତ୍ର ବଡ଼ ଓଷା ଉପଲକ୍ଷେ ଆମେ ଗାଁର କିଛି ଯୁବଗୋଷ୍ଠୀ ତାଙ୍କ ପକେଟ ଖର୍ଚ୍ଚରୁ କିଛି ପଇସା ସଞ୍ଚୟ କରି ଗାଁର ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ କମ୍ବଳ ପ୍ରଦାନ କରିବାର ବ୍ୟବସ୍ଥା କରିଛୁ। ଶୀତର ପ୍ରଥମ ଲହରୀ ଓଡ଼ିଶାକୁ ଛୁଇଁଛି, ତେଣୁ ଆମେ ଯୁବକ ବନ୍ଧୁମାନେ କିଛି କିଛି ପଇସାର ସଞ୍ଚୟ କରି ସେମାନଙ୍କୁ ଆଜି କମ୍ବଳ ପ୍ରଦାନ କରିଛୁ। ତ ମୁଁ ଓଡ଼ିଶାର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଅନୈତିକ କାମ କି ନିଶା ଦ୍ରବ୍ୟରେ ନ ମାତି ଏଇସବୁ ସମାଜର ମଙ୍ଗଳ ପାଇଁ କାମ କରନ୍ତୁ, ତାକି ଓଡ଼ିଶା ଆମର ଭଲ ରାଜ୍ୟ ରୂପେ ଗଣିତ ହେବ। ଚିନ୍ତାଧାରା ଆସିଲା, ଗାଁରେ ବହୁତ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ, ସେମାନେ ହଇରାଣ ହେଉଛନ୍ତି, ଯାହାଙ୍କର ବହୁତ ପ୍ରକାର ପଇସା ନାହିଁ, କମ୍ବଳ ୟୁଜ୍ କରିପାରୁନାହାନ୍ତି। ୟା ପରେ ଆମେ ମଶାରୀ ବି ଦେବା ପାଇଁ, ବର୍ଷା ଦିନରେ ମଶାରୀ ବି ଦେବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ସେମାନଙ୍କୁ ଆମେ ଏ କମ୍ବଳ ଦେଲେ ସେମାନେ ଆମକୁ ଆଶୀର୍ବାଦ ଦେବେ ଆଉ ସେମାନେ ନିଜରେ ଭଲରେ ବି ସେ ଶୀତ ଦିନକୁ ଯୋଉ 4 ମାସ ଆମର ଶୀତ ଯୁବପିଢ଼ିକୁ ଏଇ ବାର୍ତ୍ତା ଦେବି କି ସମସ୍ତେ ସମାଜର ମଙ୍ଗଳ ପାଇଁ ଆସନ୍ତୁ, ମଙ୍ଗଳ ପାଇଁ ନିଜ ନିଜର।
ଯୁବପିଢି କି ବାର୍ତ୍ତା ଦେବେ?
ଆମେ ଆଜି ରବିବାର ଛୁଟି ଦିନରେ ଆସି ଆମେ ଏମିତି କାମ କରୁଛୁ। ସମସ୍ତଙ୍କୁ ମୁଁ ଏଇ ଅନୁରୋଧ କରିବି କି ନିଜ ନିଜର ସମୟ ବାହାର କରି ସମାଜରେ ଯୋଉ ଯୋଉ ଅସୁବିଧା ଅଛି, ସେ ଅସୁବିଧା ଦୂରୀକରଣ ପାଇଁ ନିଜର ପ୍ରୟାସ କରନ୍ତୁ।
ଆଉ ମୋର ନାଁ ନୀଳକଣ୍ଠ ମିଶ୍ର। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ, ବୟସ୍କ ଲୋକ ଏ ଗାଁର।
କଣ କହିବା?
ଆଜି ଆଜି ଏ ଗ୍ରାମ ଯୁବକ ଦଳ ତରଫରୁ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜି
ଏଥିରେ ଆମ ଗ୍ରାମର ସମସ୍ତ ଗରିବ ବୟସ୍କ ଲୋକକୁ, ଅନ୍ୟାନ୍ୟ ପିଲାଙ୍କୁ ଦିଆଯାଉଛି ସବୁ ବସ୍ତ୍ର। ଯେଉଁ ବର୍ତ୍ତମାନ ଅବସ୍ଥା, ଯାହା ଯୁଗ ଚାଲିଛି, ଯୁବକମାନେ ସବୁ ନିଶା ହେଉଛନ୍ତି। ତେଣୁ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ, ଯୁବକମାନେ ସୁମାର୍ଗକୁ ନେବା ପାଇଁ ଏ ଯୁବ ପରିଷଦ ଆମର ଆଗେଇ ଆସିଛି। ଆଶା କରୁଛୁ ଏଇଭଳି କାର୍ଯ୍ୟକ୍ରମ ହେଲେ ଦେଶ ଆଗେଇବ, ଆମ ବ୍ଲକ ଆଗେଇବ, ସମାଜ ଉନ୍ନତି ହେବ।